ନମସ୍କାର ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ମାଆର ବିନମ୍ର ଅନୁରୋଧ ଆଉ ଅଶେଷ ଅଶେଷ ଗୁହାରି ରହିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ ଆଉ ସବସ୍କ୍ରାଇବ୍ କରୁନାହଁ, ସେଇମାନଙ୍କୁ ମୋର ଦୁଃଖ ଭରା ନିବେଦନ ଯେ ଆପଣମାନଙ୍କ ଏଇ ମା ଯଥାସମ୍ଭବ ଚେଷ୍ଟା କରୁଛି ଆପଣମାନଙ୍କ ଖାଇବା ଥାଳିକୁ ଅତି ସୁନ୍ଦର ଆଉ ସ୍ୱାଦିଷ୍ଟ କରିବା ପାଇଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଏହି ମାଆକୁ ବହୁତ ମୋଟିଭେସନ୍ ମିଳିବ ଆଉ ବହୁତ ଖୁସି ମଧ୍ୟ ମିଳିବ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଣିଦେବ। ପ୍ଲିଜ୍ ମାଆର ହାତ ରନ୍ଧାକୁ ଯଦି ଆପଣମାନେ ପସନ୍ଦ କରନ୍ତି, ଏଇ ମାଆକୁ ଦୟା କରନ୍ତୁ, ଆପଣମାନଙ୍କ ଦାନ ଭରା ହାତରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ପଇସା ବି ଖର୍ଚ୍ଚ ହେବନି, କିନ୍ତୁ ଏ ମାଆକୁ ଲକ୍ଷେ ଟଙ୍କାର ଖୁସି ମିଳିଯିବ। ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ରେସିପି ଆମେ ଦେଖିପାରୁଛନ୍ତି ଅଣ୍ଡା ବିରିୟାନୀ ବନେଇବା। ତ ସେଥିପାଇଁ ମୁଁ ଅଣ୍ଡାକୁ ବଏଲ୍ କରି ନେଇଛି। ଏହାର ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପାକୁ ଛଡ଼େଇ ସାରିଲେଣି, ଦେଖନ୍ତୁ। ଆକୁ ମଝିରେ ମଝିରେ ଏମିତି ଛୁରୀ ସାହାଯ୍ୟରେ ଏମିତି ଚିରା ଲଗେଇ ନେବା। ଚିରା ଲଗେଇ ସାରିଲା ପରେ ମୁଁ ଏଥିରେ କିଛି ମସଲା ଆଡ଼୍ କରିବି। ମସଲା ପାଇଁ ନେଇଛି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଚିକେନ୍ ମସଲା ଆଉ ହାଫ୍ ସ୍ପୁନ୍ ଗରମ ମସଲା। ଏକୁ ଦେଇ ଭଲ ଭାବରେ ଅଣ୍ଡା ସହ ଏହାକୁ ଗୋଳେଇ ନେବି। ତ ଏଥିରେ ମୁଁ ଜିରା ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଜିରା ପାଉଡ଼ର ହାଫ୍ ସ୍ପୁନ୍ ନେବେ ଏବଂ ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ନେବେ। ଏହାକୁ ଭଲ ଭାବରେ ଅଣ୍ଡାକୁ ମସଲା ସହ ଗୋଳେଇ ନେବେ। ଏପରି ଭାବେ ଗୋଳେଇବେ, ସବୁ ଯେମିତି ମସଲା ଅଣ୍ଡାରେ କୋଟିଂ ହେଇଯିବ। ତେବେ ମୁଁ ଗୋଟେ ଡିସ୍ ନେଇଛି, ସେଥିରେ 2 ସ୍ପୁନ୍ରୁ 3 ସ୍ପୁନ୍ ଅଏଲ୍ ପକାଉଛି ଆଉ ସବୁ ଅଣ୍ଡାକୁ ଆମେ ଫ୍ରାଏ କରିବା। ସବୁ ଅଣ୍ଡାକୁ ପକାଇ ସାରିଛି। ତ ଏବେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ସେଲୋ ଫ୍ରାଏ କରିବେ। ମୁଁ ତେଲ ଅଧିକ ପକାଇ ନେଇଛି, କାରଣ ଆମର ଏଇଥିରେ ବି ବିରିୟାନୀ ବନେଇବାର ଅଛି। ତ ଆମ ଅଣ୍ଡା ସବୁ ହେଇ ଆସିଲାଣି। ମୁଁ ତାକୁ ଏବେ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ସାରିଲା ପରେ ସବୁ ଅଣ୍ଡାକୁ ମୁଁ ସେଇଥିରେ ଗୋଟେ ସ୍ପୁନ୍ ଜିରା ଦେଉଛି, ଗୋଟେ ତେଜପତ୍ର ଆଉ 6ରୁ 7ଟି ଗୋଲମରିଚ, ଗୋଟେ ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ଦେଇ ଟିକେ କିଛି ସମୟ ଫ୍ରାଏ କରିବା। କିଛି ସମୟ ଫ୍ରାଏ କରିସାରିଲା ପରେ ଏଥିରେ ଆମେ କଟା ହେଇଥିବା ପିଆଜକୁ ଦେବା। ମୁଁ 4ଟି ବଡ଼ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରୁଛି। ସବୁ ପିଆଜକୁ ମୁଁ ଆଡ଼୍ କରିସାରିଲିଣି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭାଜିବା। ତ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରୁ କିଛି ପିଆଜ କାଢ଼ି ରଖୁଛି। ଆମେ ଉପରେ ବିରିୟାନୀ ଉପରେ ପକାଇବା। ଆମେ ତ ଲେୟାରିଂ କରିବା ସେତେବେଳେ। ତ ଏବେ ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଉଛି। ତାକୁ କିଛି ସମୟ ଗୋଳେଇ ସାରିଲା ପରେ ଏବେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ବିରିୟାନୀ ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ କଷି ନେବା ଯେ ପର୍ଯ୍ୟନ୍ତ ଏହାର ମସଲା ନ ଛାଡ଼ିଛି। ତ ଏହିପରି ଗୋଳେଇବେ। ତାପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଭଲ ଭାବରେ ଧନିଆ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବେ। ବିରିୟାନୀ ମସଲା ମୁଁ ଯେତେବେଳେ ଆଡ଼୍ କରିନଥିଲି, ଏବେ ଆଡ଼୍ କରିନେଉଛି। ୟା ଦେହରେ କିଛି ସମୟ ଏହାକୁ ଫ୍ରାଏ କରିବା। ପାଣି ମୁଁ କିଛି ଆଡ଼୍ କଲି। ପାଣି ଦେଲେ କ'ଣ ହୁଏ ନା, ଆମ ମସଲା ପୋଡ଼ି ନଥାଏ, ଭଲ ଭାବରେ ଫ୍ରାଏ ହୋଇଥାଏ। କଟା ହେଇଥିବା ଟମାଟର ଏବେ ମୁଁ ଆଡ଼୍ କରିଛି। ଟମାଟରକୁ ମିଶାଇ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇ ଆସିଲାଣି। ମୁଁ ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଥିଲି, ତାକୁ ଏବେ ଆଡ଼୍ କରିବି। ଅଣ୍ଡାକୁ ସବୁ ଆଡ଼୍ କରିସାରିଲା ପରେ କିଛି ପାଣି ଆଡ଼୍ କରିବି ଏବଂ ଏହାକୁ କିଛି ସମୟ ଏମିତି ଗୋଳେଇ କୁକ୍ ହେବାକୁ ରଖିବି। ଦେଖନ୍ତୁ, ଆମ ଅଣ୍ଡା କୁକ୍ ହେଇଗଲାଣି। ମୁଁ ସବୁ ଅଣ୍ଡାକୁ କାଢ଼ି ନେଉଛି। ଆମେ ଲେୟାରିଂ କରିବା, ତ ସବୁ ଅଣ୍ଡାକୁ ଆମେ ସେତିକିବେଳେ ୟୁଜ୍ କରିବା। ମୁଁ କିଛି ମସଲା ରଖୁଛି ଆଉ ବାକି ସବୁ ଅଣ୍ଡା ଆଉ ମସଲାକୁ କାଢ଼ି ନେଉଛି।
ଏବେ ମୁଁ ରାଇସ୍କୁ 80% କୁକ୍ କରିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମସଲାରେ ଗୋଳେଇ ନେବା। ଯେତିକି ବି ମସଲା ଥିଲା, ସେଥିରେ ସବୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ରାଇସ୍ କୁକ୍ କରିବା କେମିତି ବିରିୟାନୀ ପାଇଁ ଆପଣ ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ମୁଁ ତା ପାଇଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ତାକୁ ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ ଅଣ୍ଡା ଫ୍ରାଏ କରିକି ରଖିଥିଲେ, ଅଣ୍ଡା ମସଲାକୁ ଏବେ ତାକୁ ସବୁ ଦେଇଦେବା। ଭଲ ଭାବରେ ଦେଇକି ଆକୁ ଭଲ ଭାବରେ ଲେୟାରିଂ କରିନେବା। ମୁଁ ସବୁ ଅଣ୍ଡାକୁ ଦେଇଦେଲି, ମସଲା ସବୁ ଦେଇଦେଲି। ଏବେ ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଭାତ ସବୁ ମୁଁ ଉପରୁ ତଳୁ କିଛି ନେଇ ଆସି ଉପରେ ଏମିତି ସମାନ ଭାବରେ ରଖିନେଲି। ତାପରେ କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇ ନେଉଛି। ଆମେ ଯେଉଁ ପିଆଜ ଫ୍ରାଏ କରିକି କାଢ଼ିଥିଲେ, ତାକୁ ଦେଇ ନେଉଛି ଆଉ ଧନିଆ ପତ୍ର ଦେଇନେବି। ତାକୁ କିଛି ସମୟ ଆମେ 15 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତାପରେ ଦେଖନ୍ତୁ, ଆମ ବିରିୟାନୀ ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା। ତ ଦେଖନ୍ତୁ, କେତେ ୟମି ଟେଷ୍ଟି ବନିଛି। ଆପଣ ନିଶ୍ଚୟ ଏଇ ହିସାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ
ଟେଷ୍ଟି ଲାଗିବ। Thank you for watching.